ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all of you. ତ ଫ୍ରେଣ୍ଡସ୍, ଆଜି ହେଉଛି ଗାଁରେ ଆମର ଲାଷ୍ଟ ଦିନ। ବହୁତ ଦିନ ଏଇଥର ହିଁ କେବଳ ମୁଁ ବହୁତ ଦିନ ରହିଯାଇଛି, ପୁରା 20-25 ଦିନ ଭଳିଆ ରହିଗଲିଣି। ଆପଣମାନେ ତ ଦେଖୁଥିବେ, ମୁଁ ବହୁତ ଦିନ ହେଲା ହିଁ ଗାଁରେ ଅଛି। ଆଜି ହେଉଛି ଗାଁର ଶେଷ ଦିନ ଆମ ପାଇଁ, ମାନେ ଆମ ତିନି ଭଉଣୀ ଯାକ ପାଇଁ। ତିନି ଜଣ ଯାକ ଅଛୁ। ଆଜି ପୁରା ଘର ଖାଲି ହେଇଯିବ। ବହୁତ ମାନେ ଘର ଲୋକ ବହୁତ ଇମୋସନାଲ୍ ହେଇଯିବେ, ମୁଁ ଜାଣିଛି, କାରଣ ତିନି ଭଉଣୀ ଯାକ ଗୋଟିଏ ଦିନରେ ହିଁ ଯିବୁ। ଝିଅଟା ଥିଲା ବୋଲି କିଛି ଏତେ ଆମେ ଗଲେ ବି ବୋଉକୁ ଏତେ କିଛି ଫରକ ପଡ଼ୁନଥିଲା, ପଡ଼ୁଥିଲା ବଟ୍ ଏତେଟା ପଡ଼ୁନଥିଲା। ବଟ୍ ଆଜି ପୁରା ଟୋଟାଲ୍ ଘର ଖାଲି। ସେପଟେ ମାମୁଁ ଘର ବି ଘର ଖାଲି, ଏପଟେ ଆମର ବି ଘର ଖାଲି, ପୁରା ଖାଲି ଆଉ ଖାଲି। କେହି କେଉଁ ଝିଅ ବି ଆଉ ରହିବେନି। ତେଣୁକରି ଏବେ ମୁଁ ଯାଉଛି କୁଆଡ଼େ ନା, ଗାଧେଇ ପାଧେଇକି ସକାଳୁ ରେଡ଼ି ହେଇକି ଯାଉଛି ହେରି ମାମୁଁ ଘର ପଟକୁ। ଆଜି ମାମୁଁ ଘର ପଟେ ରୋଷେଇ, ମାମୁଁ ଘର ପଟେ ହିଁ ଖିଆପିଆ। ତ କି ଚାଲନ୍ତୁ ଯିବା ମାମୁଁ ଘରଠିକି। ମାମୁଁ ଘରଟି ଯେହେତୁ ଆଜି ଖିଆପିଆ ଅଛି, ତ ରୋଷେଇ ଦାୟିତ୍ୱରେ ମୁଁ ଅଛି। ଏଇଟା ଅଲୱେଜ୍ ମୁଁ ରୁହେ, ରୋଷେଇ ଦାୟିତ୍ୱଟା ହେଉଛି ମୋର। ସେଇଥିପାଇଁ ମୁଁ ଏତେ ଦିନ ଅଛି। ଯେହେତୁ ଝିଅ ଜ୍ୱାଇଁ ଆସିବେ, ରୋଷେଇବାସ କରିବାକୁ ପଡ଼ିବ। ଆସିକି ପହଞ୍ଚି ଯାଇଛି ମାମୁଁ ଘରଠି। ଚାଲନ୍ତୁ ଯିବା। ମାଇଁ ଆମର ଏକୁଟିଆ ହଇରାଣ ହେଉଛନ୍ତି, ବହୁତ ସାରା ହଇରାଣ ମାଇଁ ଆମର ଏକୁଟିଆ ହେଉଛନ୍ତି। ମାଇଁକି ଟିକେ ହେଲ୍ପ କରିବା ମଟନ୍ ରୋଷେଇରେ। ମାମୁଁ ମଟନ୍ ନେଇକି ଆସିଛନ୍ତି, କହିଲେ କି ଯା ସେପଟେ ରୋଷେଇ କରିଦେବ ବୋଲି। ମାଇଁ ଆମର ଲାଗି ପଡ଼ିଛନ୍ତି ଏଠି କାମରେ। ଦେଖନ୍ତୁ ମାଇଁ, ଦେଖନ୍ତୁ, ମାଇଁକି ଆଗୁଆ ବରାଦ କରିଦେଇଥିଲି, ତମେ ସବୁ କାଟି କୁଟିକି ଥିବ, ମୁଁ ଗଲେ ଖାଲି ରୋଷେଇ କରିବି। କାରଣ ଯେହେତୁ ଆଜି ଯିବା ହବ, ପୁରା ତରତରରେ ସବୁ କାମ। ମାଇଁ, କ'ଣ କ'ଣ ରୋଷେଇ ସାରିଲଣି?
କୋବି ସରିଲାଣି, ଭାତ ସରିଲାଣି, ଅରୁଆ ଭାତ ସରିଲାଣି।
ଅରୁଆ ଭାତ କରିଛ? ଆଉ ବୋଉ ଆଉ ଥରେ କ'ଣ ବସେଇଲା?
ମୁଁ ଅରୁଆ ଭାତ କରିଛି।
ମାଇଁ ସେପଟେ ଆମର ଟିକେ ତରତର ହେଉଛନ୍ତି, ତେଣୁକରି ମୁଁ ଏଠି ପିଆଜ କାଟିକି ଆମର ଗଦେଇ ଦେଇଛି। ମାଇଁ ଦେଖନ୍ତୁ, ଚାଲିବା ଦେଖିବା କ'ଣ କରୁଛନ୍ତି ମାଇଁ ଆମର। ମାଇଁ ଏଠି, ମାଇଁଙ୍କୁ କୁହାହେଲା କି ଏଠି ମଟନଟାକୁ ଚୁଲିରେ ପ୍ରେସର ଆଗ ଦୁଇଟା, ମାନେ ଦୁଇ ତିନିଟା ସିଟି ଦେଇଦେବେ, ମୁଁ ସେପଟେ ଗ୍ୟାସ୍ରେ କଷା କରିଦେବି, କାରଣ ଡେରି ହେଇଗଲାଣି ଯେହେତୁ। ଆକ୍ଚୁଆଲି ଆମେ ଟିକେ ମନ୍ଦିର ଯିବୁ ବୋଲି ସେଥିପାଇଁ ତରତର ହେଉଛୁ। ପୂର୍ଣ୍ଣବାସୀ ମନ୍ଦିର ଆପଣମାନଙ୍କୁ ଦେଖେଇବି ସେଠିକି ଗଲେ କି ଆମେ କେଉଁଠିକି ଯାଉଛୁ। ତେଣୁକରି ଏଠି ସିଟିଟା ମାରିଦେଲା ପରେ ଗ୍ୟାସ୍ରେ ଆମର ମଟନ୍ କଷାଟା ଏଠି କରିଦେବି।
ଝିଅମାନେ ଯିବେ ହେରି।
ହଁ, ଝିଅମାନେ ଆଜି ଚାଲିଯିବେ।
ଝିଅମାନେ।
ଝିଅମାନେ ଅଲରେଡ଼ି ଯାଇଛନ୍ତି ହେରି, ଆଉ ଯିବେ କ'ଣ?
ଆଉ ଯୋଡ଼େ ଗଲେଣି, ଆଉ ତିନୋଟି ଯିବେ।
ଆଉ ତିନୋଟି ଯିବେ ହେରି। ଝିଅମାନେ ଅଲରେଡ଼ି ବହୁତ ଦିନ ହେଲା ପଳେଇଲେଣି, ଆସିଛନ୍ତି କହ, ଆଜି ଯିବେ।
ଆଉ ଯିବେ ହେରି।
ହଁ, ତରବରିଆରେ ମାନେ ଏସବୁ ଜିନିଷ ହେଉଛି ନା, ଅଧେ ଜିନିଷ ମନେ ପଡ଼ୁନି। ତେଣୁକରି ପୁଣି ଥରେ ଘରକୁ ଆମେ ତ ଆସିଲା ଦିନଠୁ ହିଁ ସେଇଆ ଚାଲିଛି, ଏଇଠିକି ସେଇଟା, ସେଇଠିକି ଏଇଟା। ଅଧେ ଜିନିଷ ମନେ ପଡ଼ିନି, ତ ମୁଁ ଯାଉଛି ଧରିକି ଆସିବି। ପ୍ରେସର କୁକର୍ ମନେ ନଥିଲା, ବୋଉ ଧରିକି ଆସିଲା ସେଇଟା ପୁଣି ମୋ ପଛରେ। ପୁଣି ଏବେ ମସଲା ମସଲି ସବୁ କିଛି ଆଣିନି, ଗୋଟା ମସଲା ଛାଡ଼ି ଦେଇକି ପଳେଇ ଆସିଛି। ଆଉ ହେଲା କ'ଣ କିଛି ଡାଲଚିନି ଗୁଣ୍ଡରେ ସବୁ ଛାଡ଼ିକି ଆସିଛି, ଯାଉଛି। ଅଦା ବି ମାଇଁ କହିଲେ କି ଅଦା ନାହିଁ, ତ ଅଦା ପାଇଁ ହିଁ ଆସିଛି ଘରଠିକି। ଏପଟ ସେପଟ ହେଇକିନା ଆମ ଭଉଣୀ, ତା ସହିତ ମାଇଁ, ବୋଉ, ଏମାନଙ୍କର ସବୁ ହାଲତ, ମୋ ମାଇଁ ତ ବେଶୀ ହାଲତ ଖରାପ ହେଇଗଲାଣି ଦୌଡ଼ି ଦୌଡ଼ିକି ଆମ ପାଇଁକିନା। ମୋ ମାଇଁ ନା ଆମ ପାଇଁ ବହୁତ କିଛି କରୁଛନ୍ତି, ବହୁତ କିଛି। ଆମକୁ କେବେ ଫିଲ୍ ହେଉନି କି ସେ ଆମ ମାଇଁ ବୋଲି। ତେଣୁକରି ଓକେ, ଚାଲନ୍ତୁ ଯିବା, ଜିନିଷପତ୍ର ଗୁଡ଼ା ଧରିକି ପଳେଇ ଆସିବା। ସବୁ ମସଲା ଗୁଣ୍ଡ ଏମିତି ନେଇକି ସମସ୍ତେ ମିଶିକି ଗଲେ। ଏଥର ମୁଁ ଏକୁଟିଆ ପଳେଇଥିଲି, ଏଥର ମିଶିକି। ଯେହେତୁ ମାମୁଁ ଘରେ ଆଜି ଖାଇବା ପିଇବାଟା, ମାମୁଁ ଘରେ ଆଜି ରହଣି, ରହଣି ନୁହଁ, ଖାଇଦେଇକି ପୁଣି ପଳେଇ ଆସିବୁ। ବୁଲିବା ପାଇଁ ଭାବିଛୁ ଟିକେ, ଯେହେତୁ ଆଜି ପୂଜାଟା, ଭାବିଛୁ ଟିକେ ଯିବୁ ବୋଲି ସ୍କୁଲ। ବହୁତ ବର୍ଷ ପରେ, ବହୁତ ବର୍ଷ ହେଲା ଆମେ ସ୍କୁଲକୁ ଯାଇନୁ। କିନ୍ତୁ ଟାଇମ୍ ମିଳିଲେ ଦେଖାଯାଉ କ'ଣ ହେଉଛି। ଇଚ୍ଛା ତ ବହୁତ ଅଛି ଯିବା ପାଇଁ, କିନ୍ତୁ ଯଦି ଟାଇମ୍ ମିଳିବ ଯିବୁ, ଯଦି ନ ମିଳିଲା ଯାଇହେବନି। ଆଜି ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ ଯିବାର ପ୍ଲାନିଂ ବି ଆଜି ହିଁ ରଖାହେଇଛି, ସେଥିପାଇଁ କିଛି ସକ୍ସେସ୍ ହେଇପାରୁନି ଆମର।
ଖାଲି ମାଟି ହାଣ୍ଡିଟା ଆମର ମିଳିଲାନି, ନହେଲେ ମାଟି ହାଣ୍ଡି
କୋଉଠି? ସେଇଠି ଆମର ଏଠି ହାଣ୍ଡି ମିଳିବ, ଆମ ଗାଁରେ ବା କୁମ୍ଭାର।
ଆଙ୍ଗୁଠି। ଆମର ଖାଲି ଆଜି ମାଟି ହାଣ୍ଡିଟା ନଥିଲା ବୋଲି ଆମେ ଆଜି ଷ୍ଟିଲ୍ ହାଣ୍ଡିରେ କରିଦେଲୁ। ନେକ୍ସଟ ଟାଇମ୍କୁ ମାଟି ହାଣ୍ଡିରେ ମଟନ୍ କରିବୁ।
ହବ।
ହବ ହବ।
ନେକ୍ସଟ ଟାଇମ୍ ସମସ୍ତେ ମିଶିକି ଏମିତି ଆସିବା।
ମାଟି ହାଣ୍ଡିରେ ଧରିକି ଆସିଥିବା।
ଚୁଲିରେ ହେଇଛି, ଖାଲି ହାଣ୍ଡିର ଅଭାବଟା ରହିଗଲା ଆମକୁ।
ଅଭାବଟା ରହିଲା। ଦେହ ଭଲ ନଥିଲା ଆଜି ତ ତାଙ୍କର, ସେଥିପାଇଁ ଦୋକାନ ଖୋଲିଲେନି।
ମେଡିସିନ ଆରଥରକୁ ମେଡିସିନ ଦେଇଦେବା ଯେ ଭଲ ହେଇଯାଇଥିବ ନାଇଁ?
ତମେ ଆସୁନ କରିବ। ତମେ କରିପାରିବନି, ଯୋଉ ଭଳିଆ ଜାଳ ହାତ କାଟୁଛି।
ହାତ ନାଇଁ, ହାତ କାଟ।
ନା, ସେମିତିରେ କିଛି କଥା ନାହିଁ।
ନା।
ଓ, ସେ ଆଉ ଆଜି କରୁନାହାନ୍ତି।
ଚେଙ୍ଗି ହେଇଯିବ।
ଭୋଜି ଫୋଜା ଗଲେ ଆଉ କରୁନାହାନ୍ତି।
ଭୋଜି ଅଲଗା, ଘର ଅଲଗା। ଭୋଜିରେ ସବୁ କିଛି ହେଇଯିବ, ଖରାପ ଲାଗୁଥିବା ଜିନିଷ ବି ଭଲ ଲାଗିବ।
ମୁଁ କେମିତି ଶିଖିଲି ରୋଷେଇ? ମୁଁ କେମିତି ରୋଷେଇ ଶିଖି ରଖିଦେ।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି କି ମଟନ୍ କଷାଟା ହେବ ଗ୍ୟାସ୍ରେ, ଯେହେତୁ ଚୁଲିରେ ମଟନ୍ ସିଝା ବସିଥିଲା। ଦେଖନ୍ତୁ, ଏଠି ମଟନ୍ ସିଝା ଆମର ରେଡ଼ି ହେଇଗଲାଣି। ତିନିଟା ସିଟି ଦେଇକି ତାକୁ ମାନେ ରଖିଦେଲି। ତା ଭିତରେ ଆକ୍ଚୁଆଲି ମୁଁ ମସଲା ପାଇଁ ପଳେଇଲି ଘରକୁ, ଯେଉଁଥିପାଇଁ କି ମୋର ଲେଟ୍ ହେଇଗଲା। ତାପରେ ଆସିଲା ବେଳକୁ ସିଟି ଅଲରେଡ଼ି ପଳେଇ ଆସିଥିଲା। ମାଇଁ କହିଲେ କି ସେଠି ପଳେଇ ଆସିଛି। ତ ତେଣୁକରି ଆଉ କ'ଣ ପାଇଁ ବା ମୁଁ ଗ୍ୟାସ୍ରେ କରିବି, ଗ୍ୟାସ୍କୁ ଅଯଥା ନଷ୍ଟ କରିବି? ଚୁଲିର ଟେଷ୍ଟ ତ ବହୁତ ବଢ଼ିଆ। ସେଥିପାଇଁ ମୁଁ ଚୁଲିରେ କରିଦେଲି, ମଟନ୍ର କଷା ପ୍ରସ୍ତୁତ କରିଦେଲି। ଏଠି ଆମର ଚାଲିଛି ମଟନ୍ କଷାଟା ରେଡ଼ି। ତାପରେ ଆମର ମଟନ୍ ପଡ଼ିଯିବ। ବହୁତ ଜଲ୍ଦି ରୋଷେଇଟା ହେଇଯିବା ପାଇଁ ମୁଁ ଫାଷ୍ଟ ସିଝେଇ ଦେଇଥିଲି। ଏଇଟା ମୋର ଫାଷ୍ଟ ଟାଇମ୍ କି ମୁଁ ଏମିତି ସିଝେଇକି ଫାଷ୍ଟ କରିଛି। ଭଲ ଲାଗିବ କି ନାହିଁ ତା'ର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବୋଲି ସମସ୍ତଙ୍କୁ ସେଇ କଥା ଜଣାଉଥିଲି। ଦ୍ୱିପହର ଖରାରେ ସେ ପୁଣି ବାରିପଟ ଗଛ ମୂଳ ଛାଇରେ ରୋଷେଇ କରିବାର ମଜା ନା କିଛି ଅଲଗା। ପୁରା ବଣଭୋଜି ଭଳିଆ ଫିଲ୍ ହେଉଥିଲା। ଯେମିତି ଗୋଟେ ବାହାରେ ଯାଇକି ରୋଷେଇ କରନ୍ତି, ସେଇଭଳିଆ ହିଁ ମୋତେ ଲାଗୁଥିଲା କି ମୁଁ ବାହାରେ କେଉଁଠି ଆସିକି ଗୋଟେ ଚୁଲି ଲଗେଇକିନା ରୋଷେଇ କରୁଛି। ସେ ପୁଣି ତା ସହିତ କ'ଣ ନା ମଟନ୍ ରୋଷେଇ ହେଉଛି, ଆଉ କିଛି ନୁହଁ, ସେ ପୁଣି ମଟନ୍ ରୋଷେଇ ତ ପୁରା ବେଷ୍ଟ ରୋଷେଇ।
ଆମର ସବୁଠୁ ସାନ ଝିଅ ଗେଲ ବସର।
ଆଉ ଆମେ
ହୋ ହୋ ହୋ।
ବହୁତ ଦିନ ରହିଗଲା ତ।
ଦେଖିଲଟି, ଦେଖିଲେ, ଶୁଣିଲ, ସାନ ଝିଅ ହଉଛି ଗେଲ ବସର।
ମିଛ।
ଜମା ମିଛ। ଏଇଲୁ ମାଇଁ କହିଲେ ଶୁଣିପାରିଲୁନି କି?
5 ଭଉଣୀ ଯାକ ଗୋଟିଏ ଥାଳିରେ ଭାତ ଖାଇବେ ପିଲାମାନେ।
ଆଉ ଏବେ କଣ ଖାଉନୁ କି?
ହଁ, ଏବେ ବି ଅଛି। ପିଲାମାନେ ବସିବେ, ଗୋଟିଏ ଥାଳିରେ ଭାତ ଖାଇବେ।
ମେଞ୍ଚେ ଖାଲି ଦେଇଛି ଯୋଉ ଇଏ।
କଣ?
କଲିଜା ମେଞ୍ଚେ ଦେଇଛି, 5-7 ପିସ୍ ଦେଇଛି କଲିଜା। କେତେ କଲିଜା!
ଏଇ କେତେ ପଣସ ହବ ଜାଣିଛୁ?
ରଖି, ତମ କଲିଜା ଭଲ।
ଏଇ ଏଇ ଏ ଦେଖ।
ନା, ମତେ ମଟନ କଲିଜାଟା ଭଲ ଲାଗେ।
ପଣସ।
ଚିକେନ ର କଲିଜା ଭଲ।
ଖାଲି ତଳେ।
ଏଟା ବଡ ବଡ ପଣସ ପୁରା, ବହୁତ ବଡ ବଡ ପଣସ ଆଉ ପୁରା
ଯେ ଏଇ ଯୋଉ ଛୋଟ ଡାଳ ଗୁଡା, ଏଇ ଯୋଉ ଛୋଟ ଛୋଟ ଡାଳ ଗୁଡା ହେଇଛି, ଏଥିରେ କଣ ଏଡେ ଏଡେ ହବ?
ଏଟା ଖଜା ପଣସଟା। ହଁ।
ଏଇଗୁଡା ବି।
ଏଟା ସବୁ ଥୁଆ ହବ ଦେଖିବ।
ଏଟା ଖଜା ପଣସଟା।
ଖଜା ପଣସ।
ଆଷାଢ ମାସ ଏଟା ପାଚିବ। ବହୁତ ବଢିଆ ପଣସ, ବଡ ବଡ କୋଲା ଖାଲି। ଏଟା ବହୁତ ଡେରିରେ।
କଣ କରୁଛ ସାର୍?
ମୁଁ ଟିକେ ଗେମ୍ ଖେଳୁଛି।
ଗେମ୍ ଖେଳୁଛ?
ଆମର ବାରିପଟେ ଚାଲିଥିବା ମଟନ୍ ରୋଷେଇ ଭିତରେ ଝିଅର ଗୋଟେ ସାଙ୍ଗ ଆସିଥିଲା। ଯେହେତୁ ସେ ବାହାଘରରେ ଆସିପାରିନଥିଲା, ତ ତାପରେ ସେ ଆସିଛି ଶୁଣିକି ଘରଠିକି ଆମର ଆସିଥିଲା। ଆମ ସାହିର ଅବଶ୍ୟ, କେଉଁ ଗୋଟେ ବାହାର ପିଲା ନୁହନ୍ତି, ଆମ ସାହିର ପିଲାଟା। ଏଠି ଚାଲିଛି ମଟନ୍ ରୋଷେଇ। ତା ବାସ୍ନା ଶୁଙ୍ଘିକିନା ସମସ୍ତେ ବସିକି ଗପସପ୍ ହେଉଛନ୍ତି।
ସେ ତ ସବୁ
ମଟନ୍ ହେଇଗଲା ରେଡ଼ି। ବର୍ତ୍ତମାନ ଟେଷ୍ଟ ବି ସରିଲାଣି। ଜୋଇଁ ପୁଅ ଆମର ଫାଷ୍ଟ ଟେଷ୍ଟ କରିଛନ୍ତି। ବାକି ଏବେ ଖାଇବୁନି, ଯାଉଛୁ ଟିକେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ଖାଇବୁ ସମସ୍ତେ ମିଶିକି।
ସେତେବେଳେ ଟେଷ୍ଟ କଲାବେଳେ ଭିଡ଼ିଓଟା କଥା ମନେ।
ହଁ, ସେତେବେଳେ ମନେ ନାହିଁ ଆଉ, ସେତେବେଳେ ବୋରିଂ ବୋରିଂରେ ଗଲା ତ। ମୁଁ ଆପଣମାନଙ୍କୁ କହୁଥିଲି କି ଜଲ୍ଦି ରୋଷେଇର ରିଜିନ୍ଟା କ'ଣ। ତା ରିଜିନ୍ ହେଇଥିଲା କି ଆମେ ମନ୍ଦିରକୁ ଯିବାର ଥିଲା ଆମକୁ। ତେଣୁକରି ଆମେ ସମସ୍ତେ ରୋଷେଇ ସାରି ଦେଇକି ବହୁତ ତରତରରେ ବାହାରି ଆସିଲୁ ମନ୍ଦିର, ସେ ପୁଣି ବାଇକ୍ ନେଇକି। ସେଟା ଯେହେତୁ ପାହାଡ଼ ଉପରେ, ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଆପଣମାନେ ରାସ୍ତାରୁ ହିଁ ଜାଣିପାରୁଥିବେ କି କେଉଁ ଉପରେ ଠାକୁରାଣୀ ଥିବେ। ତ ଏବେ ଆମେ ଚାଲିଲୁ ବାହାରିକି। ଆକ୍ଚୁଆଲି ଡର ଲାଗୁଥିଲା, ଯେହେତୁ ଜଙ୍ଗଲଟା, ଏଠି କେହି ବି ନାହାନ୍ତି। ଆଉ ତା ସହିତ କ'ଣ ହେଉଥିଲା ଜାଣିଛନ୍ତି ନା, ପଛରେ ଖାଲି ପତ୍ର ଗୁଡ଼ା ଉଡ଼ୁଥିଲା, ଯେଉଁଥିପାଇଁ କି ମୋତେ ତ ବହୁତ ଡର ଲାଗୁଥିଲା। ଏଠି ଦେଖନ୍ତୁ, ଆସିଲା ପରେ ବହୁତ ଗହଳି ଥିଲା, ଯେହେତୁ ରାସ୍ତା କାମ ଚାଲିଥିଲା। ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା କାମ ଚାଲିଥିଲା, ତ ବହୁତ ଗହଳି ଥିଲା। ଏଇ ପର୍ଯ୍ୟନ୍ତ ହିଁ ଆମେ ବାଇକ୍ରେ ଆସିପାରିଲୁ, ତାପରେ ଆଉ ମାନେ ବାଇକ୍ରେ ଯାଇପାରିଲୁନି। ଚାଲି ଚାଲି ଆମକୁ ବହୁତ ବାଟ ଯିବାକୁ ପଡ଼ିଲା। ଆକ୍ଚୁଆଲି ଆ ପୂର୍ବରୁ ମାନେ ଝିଅ ବାହା ହେଇନଥିଲା, ବାହାଘର ଥିଲା 8-10 ଦିନ। ତା ପୂର୍ବରୁ ଆମେ ଝିଅର ମୋର ମାଇଁ ହେରିକା ସବୁ ଏମିତି ମିଶିକି ଆସିଥିଲୁ। ଏମିତି ଚାଲି ଚାଲି ହିଁ ଆସିଥିଲୁ, ବହୁତ କଷ୍ଟ ହେଇଥିଲା। ଆଉ ଆଜି ବି ସେମ୍ ଭାବିଥିଲୁ ଗାଡ଼ିରେ ଟିକେ ବସିକି ପଳେଇବୁ, କିନ୍ତୁ ପସିବୁଲ୍ ନୁହଁ। ଆପଣମାନେ ରାସ୍ତା ଦେଖନ୍ତୁ, ପୁରା ସିଧା ସିଧା ରାସ୍ତା, ସେ ପୁଣି ବହୁତ ବଡ଼ ବଡ଼ ଉଠାଣି। ତ ଏଇ ଭିତରେ ଗାଡ଼ି ନେଇକି ଯିବା ବହୁତ କଷ୍ଟ ଏକୁଟିଆ। ତାପରେ ପୁଣି ଆମେ ଆସିଛୁ ତିନି ଜଣ।
ଆସିଲା ବେଳକୁ ହବ ନା?
ତେଣୁକରି ଆମେ ଚାହିଁଲୁନି କି ନାଇଁ ଆମେ ବାଇକ୍ରେ ଯିବୁ, ଆମେ ଚାଲି ଚାଲି ପଳଉଛୁ।
ଆସିଲା ବେଳକୁ ହେଇଯିବ ନା?
ଆମର ଜୋଇଁ ପୁଅ ଯିଏକି, ସେ ବାଇକ୍ ତାଙ୍କର ନେଇକି ଉପରକୁ ପୁରା ଗଲେ। ଏକୁଟିଆ ଯାଇ ହେବ, କିନ୍ତୁ ଦୁଇ ତିନି ଜଣ ଗଲାବେଳକୁ ଟିକେ ଡର ଲାଗୁଛି। ମାନେ ଆମକୁ ଡର ଲାଗୁଛି, ନେବା ଲୋକକୁ ଯାହା ଲାଗୁଛି ଛାଡ଼, ବଟ୍ ଆମେ ଯିବା ଲୋକକୁ ହିଁ ବହୁତ ଡର ଲାଗୁଛି। ଅଯଥାରେ କାହିଁ ଟେନସନ୍ ନେବୁ, ତ ଚାଲି ଚାଲି ପଳେଇବା ବେଟର୍ ଭାବିକି ଆମେ ଚାଲିକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ପୁରା ଥକ୍କା ମାରିକି ବସିଛୁ। ଯେଉଁ ଭଳିଆ ଲାଗୁଥିଲା ନା, ସେଇଟା ଆମେ କହିବି ମାନେ ବର୍ଣ୍ଣନା କରି ହେଉନି। ଏଠି ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ବଡ଼ ପାହାଡ଼। ଏଇଟା ଆକ୍ଚୁଆଲି ଆହୁରି ଉଚ୍ଚା ଥିଲା, ଏଇଟା ଏବେ ସବୁ କଟା ହେଇଛି ରାସ୍ତା ହେବା ପାଇଁ। ମାନେ ବହୁତ ବଡ଼ ପାହାଡ଼ ଥିଲା, ଏଇଟା ସବୁ କଟା ହେଇଯାଇଛି ଯେହେତୁ ରାସ୍ତା କାମ ଚାଲିଛି। ଆପଣମାନେ ଦେଖିଲେ ଏଠି। ଆଉ ରହିଲା ମାଘ ସପ୍ତମୀ ଦିନ ଆର ମାନେ ପ୍ରତିଷ୍ଠା ହେବା ପାଇଁ ସବୁ ପ୍ରିପେୟାର ଚାଲିଛି। ଆପଣମାନେ ଦେଖନ୍ତୁ, ବାଉଁଶ ଫାଉଁଶ ସବୁ ପୋତା ହେଇଛି। ଉପରେ ଅଛନ୍ତି ଠାକୁରାଣୀ ଗୋଟେ ପଥର ଗୁମ୍ଫା ଭିତରେ। ବହୁତ ବର୍ଷ ହେଲା ଏଠି ରହିଲେଣି, ଆଜି ନୁହଁ, ଆମେ ଛୁଆବେଳୁ ଶୁଣି ଆସୁଛୁ।
ଓଦା ଥିବ ହବନି ଲୋ।
ଆମ ଜେଜେବାପା, ଜେଜେ ମାନେ ତାଙ୍କ ଅମଳରୁ ବି ସେ ବୋଧେ ମାନେ ଦେଖୁଥିବେ ଠାକୁରାଣୀଙ୍କୁ। ଏଠି ଦେଖନ୍ତୁ, ସବୁ କାଠ ରେଡ଼ି ହେଇକି ଥୁଆ ହେଇଛି କି ଭୋଜି ହେବ। ଆକ୍ଚୁଆଲି ମାଘ ସପ୍ତମୀ ମାନେ ଯେଉଁଥିରେ କି ଫେବୃଆରୀ 4 ତାରିଖ ଦିନ ଏଠି ଯଜ୍ଞ ହେଉଥିଲା। ଏଇଟା ବହୁତ ଲେଟ୍ରେ ମୁଁ ପୋଷ୍ଟ କରିଛି, ଯେହେତୁ ସବୁ ଭିଡ଼ିଓ ଗୁଡ଼ା ପେଣ୍ଡିଂ ଥିଲା, ତ ଏଇଟା ଲେଟ୍ ପୋଷ୍ଟ ହେଇଛି। ଏଠି ଦେଖନ୍ତୁ, ପୁରା ପାହାଡ଼ ତଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅବଶ୍ୟ ଦେଖାଯାଉନି। ମୁଁ ଆକ୍ଚୁଆଲି ଆସିବାର ରିଜନ୍ ହେଉଛି କି ମୋତେ ଏଇଠି ଗୋଟେ ଝୋଟି କରିବାର ଅଛି। ମୋତେ ମାମୁଁ ଫୋନ୍ କରିକି କହିଲେ। ଆକ୍ଚୁଆଲି ଆଗରୁ କହିଥିଲେ ମୁଁ ଟିକେ ଭଲସେ ପ୍ରିପେୟାର ହେଇଥାନ୍ତି, କିନ୍ତୁ ଛାଡ଼, ଯାହା ବି ହେଇଛି। ଚାଲନ୍ତୁ ତେବେ ଆମେ ଟିକେ ଠାକୁରାଣୀଙ୍କର ଦର୍ଶନ କରିଦେବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମାନେ ତଳେ ଥାଇକି ଉପରର ଭ୍ୟୁ ଦେଖେଇଥିଲି, ଏବେ ଉପରକୁ ଯାଇକି ଆପଣମାନଙ୍କୁ ଉପରର ଭ୍ୟୁ ଦେଖାଉଛି। ଆପଣମାନେ କହିବେ କି କେତେ ସୁନ୍ଦର କ'ଣ ହେଇଛି, ସେଇଟା ଆପଣମାନେ ହିଁ କହିବେ। ମୋତେ ତ ଏମିତିରେ ବହୁତ ଭଲ ଲାଗୁଛି ଆଉ ସେ ଜାଗା ବହୁତ ଶାନ୍ତି ଲାଗୁଛି। ଅବଶ୍ୟ ଖରା ବହୁତ ଜୋରସେ ହେଉଥିଲା, ପୁରା ମାନେ ଖରା ଦିନ ଭଳିଆ ଖରା ହେଉଥିଲା, ବହୁତ ଜୋରସେ ପୁରା ଝାଳ ବୁହା ଖରା ହେଉଥିଲା। ଆପଣମାନେ ଚାରିପଟର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ପାହାଡ଼ ତଳେ ତଳେ ନା ଗୋଟେ ଗୋଟେ ଗାଁ ଅଛି ସବୁ, ଯେଉଁଟାକି ପାହାଡ଼କୁ ଲାଗିକି ପୁରା ତଳେ ତଳେ ସବୁ ଗାଁ ଅଛି। ଏଠି ସବୁ ଦେଖନ୍ତୁ, ବାଉଁଶ ଫାଉଁଶ ପୋତା ହେଇଯାଇଛି, ଯେହେତୁ ଆଉ କମ୍ ଦିନ ଥିଲା ମାନେ ଯଜ୍ଞ ହେବାର। ଗୋଟେ ଶାନ୍ତି ମହାଯଜ୍ଞ ହେଉଥିଲା ଯେଉଁଟାକି। ଏଠି ଦେଖନ୍ତୁ, ଠାକୁର ପୂଜା ହେଉଥିଲେ, ମାମୁଁ ଆମର ପୂଜା କରୁଥିଲେ। ମୁଁ ଏଠି ଆସିକି ଆଗ ଖଡ଼ିରେ ଗୋଟେ ଝୋଟି ପକେଇ ଦେଇଥିଲି। ଖରା ବହୁତ ଜୋରସେ, ମାନେ ଆପଣ ଦେଖନ୍ତୁ, ଅବଶ୍ୟ ଭିଡ଼ିଓରେ ହୁଏତ ଏତେଟା ଜଣାପଡ଼ୁନି, କିନ୍ତୁ ପାଖରେ ଥିଲେ ତ ତାତି ଜଣାପଡ଼ୁଥିଲା। ତାପରେ ମୁଁ ଏଠି କଲରିଂ ଷ୍ଟାର୍ଟ କରିଦେଲି। ମୁଣ୍ଡରେ ଗାମୁଛା ଘୋଡ଼େଇକିନା ଏଠି କରୁଥିଲି। ବହୁତ ଖରା ହେଉଥିଲା, ଇଚ୍ଛା ତ ବିଲକୁଲ ହେଉନଥିଲା। ଯେହେତୁ ଠାକୁରାଣୀଙ୍କ କାମ କରିବାକୁ ତ ପଡ଼ିବ, ସେଥିପାଇଁ ତ ମୁଁ କେବେ ବି ମନା କରିପାରିବିନି। ଅବଶ୍ୟ ଆଜି ମୁଁ ଯେହେତୁ ଗାଁରୁ ମାନେ ଗାଁରୁ ବାହାରିକି ପଳେଇ ଆସିବି, ବହୁତ ତରତର ହେଉଥିଲି। ଫିର୍ ବି ମାମୁଁଙ୍କୁ ମୁଁ ମନା କରିପାରିଲିନି, କାହିଁକି ନା ଏଇଟା ଯେହେତୁ ଠାକୁରାଣୀଙ୍କ କାମ, ଏଇଟା ତ କାହା ପର୍ସନାଲ୍ କାମ ନୁହଁ ନା କି ମୁଁ ମନା କରିଦେବି, ନାହିଁ ମୁଁ କରିପାରିବିନି ବୋଲି। ଆପଣମାନେ ସବୁ କମେଣ୍ଟ କରନ୍ତୁ କି ମୋ ଝୋଟି କେମିତି କ'ଣ ହେଇଛି। ଏଠି ଯେଉଁଠି ମା ବସିବେ, ସେଠି ବି ଗୋଟେ ପଦ୍ମଟେ କରିଦେଇଛି।
ହାତ ବୁଲୁନି ମୋର ଆଉ।
ଯାହା ଯେମିତି ହେଲା ତରତରରେ ଖରାରେ କରିଦେଇଛି। ଆକ୍ଚୁଆଲି ଏଠି ସ୍ଥାୟୀ ନୁହନ୍ତି ଠାକୁର। ଏବେ ଜଷ୍ଟ ସେଇ ପାହାଡ଼ରୁ ଉଠେଇକି ନେଇକି ଏଇଠି ଆଣିକି ସ୍ଥାପିତ କରିବେ, ତାପରେ ଠାକୁରାଣୀଙ୍କର ଗୋଟେ ମନ୍ଦିର ହେବ। ସେଥିପାଇଁ ମୁଁ ଆଡ଼ଜଷ୍ଟ କରିବା ପାଇଁ ସେମିତି ହିଁ କରିଦେଇଥିଲି। ଏଠି ଆମେ ସବୁ ମାନେ ଝୋଟି ଫୋଟି କରିଦେଇକି ପଳେଇ ଆସିଥିଲୁ। ଦେଖନ୍ତୁ କେଉଁ ଭଳିଆ ଗଲାଣି। ଆସିଲା ବେଳେ ଆପଣ ଉଠାଣି ଦେଖି ଦେଖି ଆସିଥିଲେ।
ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଓହ୍ଲେଇକି ପଳେଇ ଆସିଲୁ। ପାହାଡ଼ ଉପରୁ ଚାଲିଲୁ। ବର୍ତ୍ତମାନ ଆମେ କୁଆଡ଼େ ନା ମାମୁଁ ଘର ଖାଇବା ପାଇଁ। ମାନେ ଗଲା ବେଳକୁ ପେଟ ଫୁଲ୍ ଥିଲା, ଆସିଲା ବେଳକୁ ପୁରା ଟାଙ୍କି ଖାଲି ହେଇଗଲାଣି। ପେଟର ଟାଙ୍କିଟା ପୁରା ଖାଲି ହେଇଗଲାଣି। ଭୋକ ଜୋରସେ ହେଲାଣି। ଯାଇକି ଫାଷ୍ଟ ଚାଲ ମଟନ୍ ଭାତ ଟିକେ ଦାବି ଦବା, ତାପରେ ଯାଇକି ଯାହା। ଏଇଟା ଆମର ଦହି ଯାଉଛି, ଦହି ଗିନା, ଦହି ଗିନା ଯାଉଛି।
ଖାଇ ପିଇ ଦେଇ ମାମୁଁ ଘରୁ ପଳେଇ ଆସିଲୁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଛୁଇଁ ଦେଖାଉଛି। ଏଇ ଛୁଇଁଟା ଆକ୍ଚୁଆଲି ମୁଁ ଚୋରି କରିକି ନେଇକି ଆସିଛି। ଯେତେବେଳେ ମାନେ ପାହାଡ଼ ଉପରେ ଆମେ ଆସିଲୁ, ତ ଏଇ ଛୁଇଁଟାକୁ ମୁଁ ବିଲରୁ ଚୋରି କରିକି ନେଇକି ଆସିଥିଲି। ଏବେ ଚାଲିଲା ଆମର ସ୍ୟାଡ଼୍ ମୁମେଣ୍ଟ। କ'ଣ ପାଇଁ ନା ନାନୀ ବାହାରିକି ଯାଉଛି, ସେ ପଳେଇବ ଭୁବନେଶ୍ୱର। ଆଜି ଯେହେତୁ ଆପଣଙ୍କୁ ଜଣେଇଥିଲି କି ଆଜି ସମସ୍ତଙ୍କର ଛୁଟି ଅଛି, ତେଣୁକରି ନାନୀ ବାହାରିକି ପଳେଇଲା। ତାପରେ ରେଡ଼ି ହେଇଗଲୁ ଆମେ ବି ବାହାରିକି ଯିବା ପାଇଁ। ଆକ୍ଚୁଆଲି ଯିବା ପୂର୍ବରୁ ଆମେ ଟିକେ ଗଲୁ ସାହିଆଡ଼େ ବୁଲିବା ପାଇଁ, ଯେଉଁଟାକି ଆମ ପୁରୁଣା ଘର ଥିଲା। ସମସ୍ତେ ବହୁତ ଖୋଜୁଥିଲେ। ବାହାରିକି ଆମେ ପଳେଇଲୁ ଟିକେ ବୁଲିବା ପାଇଁ, ଲାଷ୍ଟ ମୋମେଣ୍ଟ ପାଇଁ ଟିକେ ଦେଖିଦେଇକି ଆସିବୁ ବୋଲି। ଏଠି ଆମର ବ୍ୟାଗ୍ ବସ୍ତାନି ସବୁ ଦେଖନ୍ତୁ ପୁରା ରେଡ଼ି କରିଦେଲୁଣି। ସମସ୍ତେ ବି ପ୍ରିପେୟାର ହେଇଗଲୁଣି, ଖାଲି ଗାଡ଼ି ଆସିବା ପାଇଁ ଅପେକ୍ଷା କରାହେଇଥିଲା। ଗାଡ଼ି ଆସିଲେ ହିଁ ଆମେ ବାହାରିକି ଯିବୁ ବୋଲି। ଏଠି ଗାଡ଼ି ପଳେଇ ଆସିଥିଲା, ତ ଆମେ ସମସ୍ତେ ଏଠି ବାହାରେ ନାନୀ ହେରିକା ଟିକେ ଲାଷ୍ଟ ଟାଇମ୍ ପାଇଁ ବସିକି ଟିକେ ଗପସପ ହେଇଯାଉଥିଲୁ, କାରଣ ଆଉ ବହୁତ ଦିନ ପରେ ହୁଏତ ଦେଖାହେବ। କେବେ ଦେଖାହେବ ସେଇଟା ଜଣା। ଆମେ ଆସି ପହଞ୍ଚିଗଲୁ ଝିଅର ଶାଶୁ ଘରେ। ଏଠି ଦେଖନ୍ତୁ, ଝିଅକୁ ଆଉ ଜ୍ୱାଇଁଙ୍କୁ ଦୁଇ ଜଣଙ୍କୁ ମାନେ ନଜର ଉତରା ହେଉଛି, ଯେହେତୁ ସେ ବାହାରୁ ଆସିଛନ୍ତି ବୋଲି। ଏଇଟା ବୋଉ କହିଲେ, ମୁଁ ତ ଜାଣିନି। ମୁଁ ବି ଝିଅ ସହିତ ଆସିଥିଲି। ଏଠି ମା ଆମର ପକାଉଛନ୍ତି ହୁଳହୁଳି।
ହୁଳହୁଳିଟା।
ତ ମୁଁ ଆକ୍ଚୁଆଲି ଝିଅକୁ ଛାଡ଼ି ଦେଇକି ଏଇଠୁ ହିଁ ବାହାରି ଯିବି ପୁରୀ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।